କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମ ପଞ୍ଚାୟତର 19 ନମ୍ବର ଜୋନ୍ରେ ମାନପୁର ଗ୍ରାମରେ ଭୋଟ ବୁଥ୍ ଭିତରେ କିଛି ଅଜଣା ବ୍ୟକ୍ତି ଗୁଣ୍ଡାରାଜ କରୁଥିବାର ସୂଚନା ମିଳୁଛି। ନରସିଂହପୁର ବ୍ଲକର 19 ଜୋନ୍ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ସୂର୍ଯ୍ୟମଣି ଜେନା ଓରଫ ଭିକାରୀ ଜେନା, ସେ ମରିଯାଇଥିବା, ହଜିଯାଇଥିବା ଲୋକଙ୍କ ନାମରେ 2 ନମ୍ବର ଏବଂ 10 ନମ୍ବର ୱାର୍ଡ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଚୋରି କରୁଥିଲେ ଏବଂ କିଛି ଅଜଣା ବ୍ୟକ୍ତିଙ୍କୁ ସାମିଲ କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଏହିପରି ଥିଲା ବିଜେପି କର୍ମୀମାନଙ୍କର କାରକାରନାମା। ହେଲେ ଏହାକୁ ଦେଖି ବିଜେଡି କର୍ମୀ ବିରୋଧ କରିଥିଲେ ଏବଂ ତାପରେ ବିଜେପି ଓ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ହୋଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ହେଲେ ଏଭଳି କାମକୁ ନେଇ ଉଭୟଙ୍କ ଭିତରେ ଜୋର ପେଲାଟେଲା ହୋଇଥିଲା ଏବଂ ଏହାକୁ ଦେଖି ଜନସାଧାରଣ ଏଭଳି କର୍ମକୁ ଭୁରି ଭୁରି ନିନ୍ଦା କରିଥିଲେ। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।